Dear aspirant math students, today I am going to post a new video that is almost important for all 10 students who are going to appear the board exam which is coming soon. Okay, ତେଣୁ ଆଜି ମୁଁ ଆପଣଙ୍କୁ ଟାଇଟଲରୁ ତ ଆପଣ ଜାଣିପାରୁଥିବେ, ମୁଁ 10th ପିଲାମାନଙ୍କ ପାଇଁ ନେଇ ଆସିଛି ଯେଉଁଟା 5 ମାର୍କରୁ ଆପଣ 5 ପାଇବେ। ଆଉ ମୁଁ ସିଲେକ୍ସନ୍ ମ୍ୟାଥ୍ ଏ ବର୍ଷ ଯେହେତୁ ଏ ଚ୍ୟାନେଲଟା ମୋର ନୂଆ, ମୁଁ ପୁରା ଅଲମୋଷ୍ଟ ସିଲେକ୍ସନ୍ ମ୍ୟାଥ୍ ଦେବି, ଇଆଡ଼ୁ ସିଆଡ଼ୁ କିଛି ଦେବିନି। ଏବଂ ତାକୁ ଆପଣ ଯଦି ଥରକୁ ଦୁଇଥର ପ୍ରାକ୍ଟିସ୍ କରିନେବେ ବା ତିନି ଚାରି ଥର ପ୍ରାକ୍ଟିସ୍ କରିନେବେ, ତାହେଲେ ଡେଫିନେଟଲି ଆପଣ 5କୁ 5 ନିଶ୍ଚିତ ରଖିପାରିବେ। ତେଣୁ ଯଦି ଫଣ୍ଡାମେଣ୍ଟାଲ ଆପଣଙ୍କର କିଛି କ୍ଲିଅର ହେଇନି, ତାହେଲେ ମୋର ପୂର୍ବ ଭିଡ଼ିଓକୁ ଦେଖନ୍ତୁ, ଯାହାଫଳରେ ଆପଣ ଫଣ୍ଡାମେଣ୍ଟାଲ କ୍ଲିଅର ହେଇଯିବ ଏବଂ ମ୍ୟାଥ୍ କରିବା ବହୁତ ଇଜି ହେଇଯିବ। ତେଣୁ ଆଜିର ଟପିକ୍ରେ ମୁଁ ଆପଣଙ୍କୁ ଆଣିଛି ପୁନର୍ବର୍ଗର ସମାଧାନ। ପୂର୍ବ ଟପିକ୍ରେ କେବଳ 5 ମାର୍କସ୍ ଲଙ୍ଗ ଟାଇପ୍ ମୁଁ କଭର ଫାଷ୍ଟ କରିବି, ନେକ୍ସଟକୁ ଆପଣ ଅବଜେକ୍ଟ ଟାଇପ୍ କଭର କରିବି, ବୁଝିଗଲା? ତ ପୂର୍ବ କ୍ଲାସ୍ରେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଥିଲି ସମୀକରଣ ସମାଧାନ କର, ଯେଉଁଟା ଆପଣଙ୍କର ସହ ସମୀକରଣ ସମାଧାନ କର, ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣ ପ୍ରଣାଳୀର ମୁଁ ଦେଇଛି। ଓକେ, ତ ଆଜି ଆମେ ସମାଧାନ କରିବା ପୁନର୍ବର୍ଗର ସମାଧାନ କର, ଯେଉଁଟା ହେଲା 5 ମାର୍କରୁ 5 ମାର୍କ ଆପଣ କେମିତି ପାଇବେ, ଆ ଦେହରୁ ବି ଗୋଟିଏ ନିଶ୍ଚିତ ପଡ଼ିବ। ତେଣୁ କେମିତି ଆପଣ ସମାଧାନ କରିବେ? ତେଣୁ ଏଇଠି ଦୁଇଟା ଜିନିଷ ସୂତ୍ରଟା ମନେ ରଖିବା। ପୁନର୍ବର୍ଗ, ଏଠି ବର୍ଗ ମାନେ କ'ଣ? ସ୍କୋୟାର। ବର୍ଗ ମାନେ କ'ଣ? ସ୍କୋୟାର। ଏଇଟା ତ ମାର୍କ ମୁଁ କଥା କହିଲି, 5କୁ 5 ପାଇବେ। ତେଣୁ ବର୍ଗ ହେଉଛି କ'ଣ? ସ୍କୋୟାର। ତେଣୁ ଏଇଠି ଦୁଇଟା ଜିନିଷ ମନେ ରଖିଥାନ୍ତୁ। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର କ'ଣ ନା ସାଧାରଣତଃ ଜାଣିଛନ୍ତି, a square plus 2ab plus ହେଲା ବି ସ୍କୋୟାର, ଏଇଗୋଟା, ଆଉ ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ଏ ଦୁଇଟାକୁ ବେସ୍ କରିକି ଆପଣଙ୍କର ଏଇ ପୁନର୍ବର୍ଗର ସମାଧାନ କର ହେଇପାରିବ। ଏ ତ ବହୁତ ପୁରୁଣା ଆମର ସିକ୍ସ ସେଭେନ୍ଥ କ୍ଲାସ୍ର ପାଠ। ତେଣୁ ହେଲା a square minus 2ab କ'ଣ ହେଲା ପ୍ଲସ୍ ବି ସ୍କୋୟାର। ଏ ଦୁଇଟା ଜିନିଷକୁ ବେସ୍ କରିକି, ଆଧାର କରିକି ପୁନର୍ବର୍ଗର ସମାଧାନ କରିବା। ତାପରେ ଆଙ୍କର ବି ଅଛି ଗୋଟେ ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀରେ ସମାଧାନ କର, ସେଟା ମୁଁ ନେକ୍ସଟ କ୍ଲାସ୍ରେ ବୁଝେଇଦେବି। ତେଣୁ ଏଠି ମୁଁ ଫାର୍ଷ୍ଟ ଗୋଟେ କୋଶ୍ଚିନ୍ ନେଉଛି। ଫାର୍ଷ୍ଟ କୋଶ୍ଚିନ୍ ଦୁଇଟା କି ତିନିଟା କୋଶ୍ଚିନ୍ ସାରିବି, ହୁଏତ ଭିଡ଼ିଓ ଟିକେ ଲଙ୍ଗ ହେଇଯିବ, ଆପଣ ଧୈର୍ଯ୍ୟ ସହିତ ବୁଝନ୍ତୁ, କାହିଁକିନା ଗୋଟିଏ ଭିଡ଼ିଓ ଗୋଟିଏ କୋଶ୍ଚିନ୍ରେ ଆନ୍ସର କରିଦେଲେ ଆପଣ ଫାଇଣ୍ଡ ଆଉଟ୍ କରିପାରିବେ ନାହିଁ କେମିତି କ'ଣ ହେଉଛି। ତ ଦେଖନ୍ତୁ, ଏଠି ଗୋଟେ କୋଶ୍ଚିନ୍ ମନେକର ହେଉଛି 2x square minus 13x plus ହେଲା 20 ଇକ୍ୱାଲ୍ ଟୁ ହେଲା 0। ବୁଝିପାରୁଛନ୍ତି? ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ମୁଁ ଦେଉଛି। ତେଣୁ ଆକୁ ଆମେ ପୁନର୍ବର୍ଗରେ ସମାଧାନ କେମିତି କରିବା? ଭେରି ସିମ୍ପଲ୍ ଜିନିଷ। ଆପଣ ପ୍ରଥମେ କ'ଣ କରିବେ? ଏଇ ଯେଉଁ ଗୋଟେ ସଂଖ୍ୟା ଲେଖା ହେଇଛି ନା, ଏମିତି ଥିବ ସବୁବେଳେ, ଏମିତି ଅଜ୍ଞାତ ରାଶି ରୂପରେ ଥିବ, ଏମିତି 2 square minus 13x plus ହେଲା 20 ଇକ୍ୱାଲ୍ ଟୁ 0। ତେଣୁ ଏମିତି ବା ଏଠି 2x square ଜାଗାରେ 2y square ଦେଇଥିବ, ମାଇନସ୍ 13y ଦେଇଥିବ, ପ୍ଲସ୍ ହେଲା, ଏମିତି କେବେ କରିବନି ଯେ ଆପଣଙ୍କ ଏଠି ଏକ୍ସ ଏଠି ୱାଇ, ଏମିତି କେବେ ଦେବନି। ଗୋଟିଏ କୋଶ୍ଚିନ୍ ଥିବ, ଗୋଟେ ସ୍କୋୟାର ଦେଲେ ଗୋଟେ ଏକ୍ସ ଦେବ, ଆଉ ଯେକୌଣସି ସଂଖ୍ୟା ଦେଇକି ଏକ୍ସ ଦେବୁ, ବା ୱାଇ ସ୍କୋୟାର ଦେଲେ ଏଠି ୱାଇ ଦେବ, ବୁଝିପାରୁଛନ୍ତି? ତେଣୁ ଏଇ ପ୍ରକାର ସଂଖ୍ୟା ଥିଲେ ଆପଣ କ'ଣ କରିବେ? ଏଇ ଯେଉଁ ପ୍ରଥମ ଯେଉଁ 20 ରହିଲା, ଆକୁ ଇକ୍ୱାଲ୍ ଟୁ ଟପେଇ ଦେବେ। ତେଣୁ କ'ଣ କରିବେ? ତ 2x square minus ହେଲା 13x equal ହେଲା 20। ଏ ପ୍ଲସ୍ 20ଟା ଏପାଖ ଆସିଲେ ମାଇନସ୍ 20 ହେଇଯିବ। ଫାର୍ଷ୍ଟ ଷ୍ଟେପ୍ ଗଲା, ଏଇଟା ହେଉଛି ଆପଣଙ୍କ ଫାର୍ଷ୍ଟ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ ଆପଣ କ'ଣ କରିବେ? ଆଖି ବୁଜିକି କ'ଣ କରିବେ? ଏଇଟା ପୁନର୍ବର୍ଗର ସମାଧାନ ମାନେ ଏଇ ଯେଉଁ ଏକ୍ସ ଯେଉଁ ପାଖରେ ଯେଉଁ ସଂଖ୍ୟାଟା ଅଛି, ଏହାକୁ ଆପଣଙ୍କ ଉଠେଇବାକୁ ପଡ଼ିବ। ତେଣୁ ୟାକୁ କେମିତି ଉଠେଇବେ? ଏଇ ଯେଉଁ ଦୁଇଟା ଅଛି, ଦୁଇକୁ ଉଠେଇବାକୁ ପଡ଼ିବ, ଓମିଟ୍ କରିବାକୁ ପଡ଼ିବ। ଆକୁ ଦୁଇଟାକୁ କେମିତି ଓମିଟ୍ କରିବେ? ଭେରି ସିମ୍ପଲ୍, ଉଭୟ ପାର୍ଶ୍ୱରେ ଦୁଇ ହରିଦେବେ। ବୁଝିପାରୁଛନ୍ତି? ଏଠି ମନେକର ଲେଖା ହେଇଛି, ଏଠି 5x ଲେଖା ହେଇଛି। ତେଣୁ 5x equal to ଏଠି ମନେକର 10 ଅଛି। ତେଣୁ ମୁଁ ଏକ୍ସଟାକୁ କେମିତି ଓମିଟ୍ କରିବି? ଏକ୍ସଟାକୁ କେମିତି ଖାଲି ଲେଖିବି? ଏଠି ପାଞ୍ଚଟାକୁ ଏକ୍ସ ଖାଲି ଲେଖିବି, କିନ୍ତୁ ପାଞ୍ଚଟାକୁ ଉଡ଼େଇ ଦେବି। ଏଇଟା ଏକ୍ଜାମ୍ପଲ୍ ତୌର ପରେ ଦେଉଛି। ତେଣୁ କ'ଣ କରିବି ନା ଉଭୟ ପାର୍ଶ୍ୱରେ ମୁଁ କ'ଣ କରିବି ନା ପାଞ୍ଚ ହରିଦେବି। ଉଭୟ ପାର୍ଶ୍ୱରେ କ'ଣ କରିବି? ପାଞ୍ଚ ହରିଦେବି। ପାଞ୍ଚ ହରିଦେଲେ ଆପଣ ଦେଖିପାରନ୍ତି ଯେ ପାଞ୍ଚ ପାଞ୍ଚ କଟିଗଲା, ଖାଲି ଏକ୍ସ ରହିଲା, ଇକ୍ୱାଲ୍ ହେଲା ଏଠି ପାଞ୍ଚ ଦୁନେ ହେଲା ଦୁଇ, ଏଇଟା ସାଧା ଏକ୍ସ ଇକ୍ୱାଲ୍ ହେଲା ଟୁ। ତେଣୁ ଆପଣଙ୍କର ମେନ୍ କଥା ହେଲା କ'ଣ? ଆପଣ ଗୋଟିକିଆ ସଂଖ୍ୟା ରଖିବେ, ଯଦି ଏକ୍ସ ସ୍କୋୟାର ଆମର ଦରକାର, କେବଳ ଏକ୍ସ ସ୍କୋୟାର ଦରକାର, ଆଉ ଟୁଟା ଆଉ ଦରକାର ନାହିଁ। ତେଣୁ କ'ଣ କରିବା? ଟୁଟା କ'ଣ ଡାଇରେକ୍ଟ ପାଖକୁ ପଳେଇବ କି? ଯିବନି, କାହିଁକିନା ଏଠି ମାଇନସ୍ 13 ଅଛି। ତେଣୁ କେମିତି ଯିବ ନା ଉଭୟ ପାର୍ଶ୍ୱରେ ଆପଣ କ'ଣ କରିବେ ନା ଦୁଇ ହରିଦେବେ। କ'ଣ କରିବେ ନା ଉଭୟ ପାର୍ଶ୍ୱରେ ଆପଣ ଦୁଇ ହରିଦେବେ। ତେଣୁ ସେଇ ଜିନିଷଟା ମୁଁ ଆଉଥରେ ଲେଖୁଛି, ହୁଏତ ଭିଡ଼ିଓଟା ଟିକେ ଲଙ୍ଗ ହେଇଯିବ, ତେଣୁ ଧୈର୍ଯ୍ୟ ସହିତ ବୁଝନ୍ତୁ, ତାପରେ ଆପଣ ଜାଣିପାରିବେ। ଉଭୟ ପାର୍ଶ୍ୱରେ କ'ଣ କଲେ? ଦୁଇ ଭାଗ କରିଲେ। ତେଣୁ ଏଇଠି ଲେଖିବେ ଏଇଟା ଉଭୟ ପାର୍ଶ୍ୱରେ, ଉଭୟ ଉଭୟ ପାର୍ଶ୍ୱରେ ଗୋଟେ ଲାଇନରେ ଲେଖିପାରିବେ, ମୁଁ ଜାଗା ନାହିଁ ବୋଲି ସବୁ ଲେଖୁଛି। ପାର୍ଶ୍ୱରେ ଦୁଇ ଭାଗ କରାଗଲା, ଦୁଇ ଭାଗ କରାଗଲା। ବୁଝିପାରୁଛନ୍ତି? ଏଇଟା ମୁଁ ବ୍ରାକେଟ୍ ଦେଇଦେବି। ତ ବର୍ତ୍ତମାନ କ'ଣ ହେଲା ନା ଦିସ୍ ଏଠି ବି ଟୁ ଭାଗ କରାହେଲା ଉଭୟ ପାର୍ଶ୍ୱରେ। ଦେଖନ୍ତୁ, ଦୁଇଟା ପାଖ ହେଲା, ଇଏ ଗୋଟିଏ ସାଇଡ୍, ଇଏ ଗୋଟିଏ ସାଇଡ୍, ଇଏ ଗୋଟିଏ ହେଲା ଗୋଟିଏ ସାଇଡ୍, ଇଏ ବି ହେଲା ଗୋଟିଏ ସାଇଡ୍। ତେଣୁ ଉଭୟ ପାର୍ଶ୍ୱରେ କ'ଣ ହେଲା ନା ଦୁଇ ଭାଗ କରିଦେଲି, ବୁଝିହେଲା? ତେଣୁ this implies that ଏଇଠି ଦେଖନ୍ତୁ, ଆପଣ ଇଜିଲି କ'ଣ କରିବେ, ଆକୁ ସବୁ ସେପାରେଟ୍ କରିଦେବେ। କ'ଣ କରିବେ? ସେପାରେଟ୍ କରିଦେବେ। ଏଠି ତ ଆପଣ କାଟିଦେବେ, ଲଘିଷ୍ଠ କରିଦେବେ। କେତେ ହେଲା ନା 10। କେତେ ହେଲା? ଏଠି ବାଇ ନାହିଁ, ଏଠି କିଛି ନାହିଁ, ଏଠି ଆର ଉପର ଷ୍ଟେପ୍, ଏଇଟା 2 କେ 2, ହଁ, ତାପରେ ଶୂନ ରହିଲା, ତାପରେ 2 10 ହେଲା 20 ହେଲା, ମାଇନସ୍ 10 ରହିଲା, ବୁଝିପାରୁଛନ୍ତି? ତେଣୁ ଏଠି କ'ଣ ହେଲା ନା ଆକୁ ସବୁ ସେପାରେଟ୍ କରିବେ। କ'ଣ କରିବେ ନା 2 ଏକ୍ସ ସ୍କୋୟାର ବାଇ ହେଲା 2, ପାର୍ଟ ପାର୍ଟ କରିଦେବେ, ମାଇନସ୍ 13 ଏକ୍ସ ବାଇ ହେଲା 2 ଇକ୍ୱାଲ୍ ଟୁ ଏଠି କେତେ ରହିଲା? ମାଇନସ୍ 10। ଏଇ ଯାଏଁ ବୁଝିଲେ? କ୍ଲିୟର? ତାପରେ this implies that ଏଠି କ'ଣ କରିବେ? ପୁରା ସିମ୍ପଲ ଜିନିଷ ଦେଖନ୍ତୁ, ଏଠି 2 2 କଟିଗଲା, ତେଣୁ ଖାଲି ରହିଲା ଏଠି ଆପଣଙ୍କର ଏ ସ୍କୋୟାର ଆସିଲା, ଏ ସ୍କୋୟାର ମାଇନସ୍ 13 ଏକ୍ସ ବାଇ ହେଲା 2 ଇକ୍ୱାଲ୍ ଟୁ ହେଲା ମାଇନସ୍ 10। ଏତିକି ଆପଣଙ୍କର ଆସିଲା, ବୁଝିଗଲା? କ୍ଲିୟର? ତେଣୁ ଯଦି ଆପଣ ପୁରା ଏକ୍ସପର୍ଟ ଅଛନ୍ତି, ତାହେଲେ ଏଇଠି ଏ ଷ୍ଟେପ୍ କରିବା ବି କିଛି ଆବଶ୍ୟକ ନାହିଁ, ଡାଇରେକ୍ଟ ବି କରିପାରିବେ ଯଦି ଯେଉଁମାନେ ଏକ୍ସପର୍ଟ ଅଛନ୍ତି। କିନ୍ତୁ ମୁଁ ଟୋଟାଲି ଫଣ୍ଡାମେଣ୍ଟାଲ ତୌର ପରେ ଦେଉଛି ଆପଣଙ୍କୁ, ଆପଣ ଯାହାଫଳରେ ବୁଝିପାରିବେ। ସେଥିପାଇଁ ଏଠି କ'ଣ କଲି ନା ଏ ସ୍କୋୟାର ମାଇନସ୍ ହେଲା 13 ଏକ୍ସ ବାଇ 2 ଇକ୍ୱାଲ୍ ଟୁ ହେଲା ମାଇନସ୍ 10। ତେଣୁ ବର୍ତ୍ତମାନ ଦେଖନ୍ତୁ, ଏଇ ତଳେ ଜାଗା ହେଉନି, ସେଥିପାଇଁ ମୁଁ ଉପର କୋଶ୍ଚିନ୍ଟା ଲିଭେଇ ଦେଉଛି। ଆମର ଏକ୍ସର ମୂଲ୍ୟ ଦୁଇଟା ବାହାରିବ ସବୁବେଳେ। ଦେଖନ୍ତୁ, ଏଇଠି ଆମେ ଦେଖିବା କ'ଣ ହେଉଛି। ତେଣୁ ବର୍ତ୍ତମାନ କ'ଣ ରହିଲା ନା ବର୍ତ୍ତମାନ କ'ଣ ରହିଲା? ଏତିକି ରହିଲା, ବୁଝିଗଲା? ତେଣୁ ଏଇଠି ଗୋଟେ ଜିନିଷ ଆପଣ ମାଇଣ୍ଡ ଖର୍ଚ୍ଚ କରିବେ। This implies that ଦେଖନ୍ତୁ, ଭଲସେ ବୁଝିବାକୁ ଚେଷ୍ଟା କରନ୍ତୁ ଯେ କ'ଣ କରିବି। ମାନେ ଏ ସ୍କୋୟାର ମାଇନସ୍ ହେଲା 13 ଏକ୍ସ ବାଇ 2 ଇକ୍ୱାଲ୍ ଟୁ ହେଉଛି ମାଇନସ୍ 10, ଏତିକି ରହୁଛି। ତେଣୁ ଏଇଟା କେଉଁ ସୂତ୍ରରେ ପଡ଼ିବ? ଯେହେତୁ ମାଇନସ୍ ଅଛି, ଆପଣଙ୍କର ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିବ, ଏଇ ସୂତ୍ରରେ ଆପଣଙ୍କର ପଡ଼ିବ, ବୁଝିପାରୁଛନ୍ତି? ତେଣୁ ଆପଣ କ'ଣ କରିବେ? ଏଇଗୁଡ଼ା ମୁଁ ହୁଏତ ଉପରେ ଲେଖିଦେଉଛି, ଆପଣ ଜାଣିବା ପାଇଁ ଟିକେ କ୍ଲିୟର ହେଇଯିବ। ତେଣୁ ଆଉଥରେ ଲେଖିଦେଉଛି, ଏ ସ୍କୋୟାର ମାଇନସ୍ 13 ଏକ୍ସ ବାଇ ହେଲା 2 ଇକ୍ୱାଲ୍ ଟୁ ହେଉଛି ମାଇନସ୍ 10। ଏଇଟା ଯେଉଁଟା ମୁଁ ଲେଖିଥିଲି ସେଟା ଉପରେ ଲେଖିଦେଉଛି, ହେଲା? ତେଣୁ ଦେଖନ୍ତୁ କ'ଣ କରିବେ, ମୁଁ ଟୋଟାଲ ଲିଭେଇ ଦେଉଛି, ଉପରଟା କୋଉଠି ଲେଖିଦେଇଛି। ହଁ, ତେଣୁ ଦେଖନ୍ତୁ ଆକୁ କେମିତି ଆପଣ ସମାଧାନ କରିବେ ଆଉ ଏକ୍ସର ମୂଲ୍ୟ ବାହାର କରିବେ। ତେଣୁ this implies that ଏଠି ସବୁବେଳେ ଦେବେ, କାହିଁକି ନା ଇକ୍ୱାଲ୍ ଟୁ ମଝିରେ ରହିଲେ ଏଠି ଇମ୍ପ୍ଲାଇଜ୍ that bound ଆପଣଙ୍କୁ ଦେବା ପାଇଁ। ଯଦି ଇମ୍ପ୍ଲାଇଜ୍ that ନ ଦେବେ, ତାହେଲେ ଏକ ମାର୍କ କଟିଯିବ, ମନେ ରଖିଥାନ୍ତୁ। ତେଣୁ ଏଠି କ'ଣ କରିବେ ନା ଏ ସ୍କୋୟାର ଲେଖିବେ, ଏ ସ୍କୋୟାର ମାଇନସ୍, କାହିଁକି ନା ମୁଁ କହିଲି ଆପଣ ଏ ମାଇନସ୍ ବି ହୋଲ୍ ସ୍କୋୟାର ସୂତ୍ର ପଡ଼ିବ। ଏ ଜାଗାରେ କ'ଣ ନେବେ? ଏକ୍ସ ନେବେ। A square minus 2 into a, a କେତେ? ଏଇଟା ହେଲା ଏ ଏକ୍ସ, ଏଟା ଏ ଯୋଉ ଏକ୍ସ ବାଇ ଏ ନୁହଁ, ଏ ଆର ମୂଲ୍ୟଟା ହେଲା ଏ ଏକ୍ସଟାକୁ ଏ ଧରିଥାନ୍ତୁ, ଏ ଏକ୍ସଟାକୁ କ'ଣ ଧରିଥାନ୍ତୁ? ଏ ଧରିଥାନ୍ତୁ। ତ 2 ଇଣ୍ଟୁ ଏ କେତେ ହେଲା? ଏକ୍ସ। ଏ ଇଣ୍ଟୁ ବି କେତେ? ବି କିଛି ଦେଇନି, ବି କିଛି ଆପଣ ଦେଇନି, ଫାଇଣ୍ଡ ଆଉଟ୍ କରିନି, ବି ଜାଗାରେ ଡ୍ୟାସ୍ ମାରି ଦିଅନ୍ତୁ। ପ୍ଲସ୍ ପୁଣି କେତେ ହେଲା ନା ଡ୍ୟାସ୍ର ସ୍କୋୟାର ଇକ୍ୱାଲ୍ ଟୁ ଏଠି କ'ଣ କରିବେ? ମାଇନସ୍ 10 ଲେଖିବେ। ଏଠି ଯେଉଁ ଲେଖିଥିଲେ ପ୍ଲସ୍ ଡ୍ୟାସ୍, ଏଇ ପ୍ଲସ୍ ଡ୍ୟାସ୍ଟା ଏଫାକୁ ପଳେଇ ଆସିବ। କ'ଣ ହେଲା? ପ୍ଲସ୍ ଡ୍ୟାସ୍ର ସ୍କୋୟାର। ବୁଝିହେଲା ନା ବୁଝିହେଲା? ଏଇଟା ଭାରି କ୍ରିଟିକାଲ ଜିନିଷ, ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ହେଲା? ତ ଏଠି କ'ଣ ହେଲା ନା ଏକ୍ସଟା ହେଉଛି ଏ, ଏ ସ୍କୋୟାର ମାଇନସ୍ ସୂତ୍ର ପକେଇଲେ 2 a b, 2 a square minus 2 automatic ଆସିଲା। ତାପରେ ଏ କେତେ? ଏ ଜାଗାରେ ଏକ୍ସ ଲେଖିଦେଲି, ଇଣ୍ଟୁ ବି କେତେ? ବି ବାହାରିନି, ତେଣୁ ବି ଜାଗାରେ ବାହାରିନି, ତେଣୁ ବି ଜାଗାରେ ବାହାରିବାକୁ ଅଛି, ଡ୍ୟାସ୍ ମାରିଦେଲି। ପ୍ଲସ୍ ପୁଣି ବି ର ସ୍କୋୟାର, ଏଠି ହେଲା ଡ୍ୟାସ୍ ର ସ୍କୋୟାର ଇକ୍ୱାଲ୍ ଟୁ ଏ ମାଇନସ୍ 10ଟା ଏଇଠି ଓହ୍ଲେଇ ଦେଲି, ପୁଣି ପ୍ଲସ୍ ଚିହ୍ନ ଏଇଠି ନେଇ ଆସିଲି, ହଁ, ଏଇ ଯେ ମାଇନସ୍ ଡ୍ୟାସ୍ ର ସ୍କୋୟାର ଲେଖିଦେଲି, ବୁଝିଗଲା? ତେଣୁ ଏ ଡ୍ୟାସ୍ ଜାଗାରେ ଆମେ କେମିତି ବାହାର କରିବା? ଡ୍ୟାସ୍ ଜାଗାରେ କେତେ ହବ? ଆପଣ ଚିନ୍ତା କରନ୍ତୁ କେତେ ହେଇପାରିବ ଡ୍ୟାସ୍ ଜାଗାରେ। ତେଣୁ କ'ଣ କରିବେ ନା ଏଇ ସଂଖ୍ୟାକୁ କ'ଣ କରିବେ? ଏଇ ସଂଖ୍ୟାକୁ ଆପଣ ଏଇ ସଂଖ୍ୟା ଦ୍ୱାରା ଭାଗ କରିଦେବେ। ତେଣୁ ଯାହାଫଳରେ ଆମର କ'ଣ ହେଇପାରିବ ନା ଯେତିକି ମୂଲ୍ୟ ବାହାରିବ ସେଇଟା ହେଉଛି ବିର ମୂଲ୍ୟ। ତେଣୁ ବର୍ତ୍ତମାନ ଦେଖନ୍ତୁ, ଏଠି ହେଲା କ'ଣ ନା ଏଠି ମାଇନସ୍ ମାଇନସ୍ କିଛି ଆବଶ୍ୟକ ନାହିଁ। ତେଣୁ 13 ଏକ୍ସ ବାଇ ହେଲା 2 ହରଣ କେତେ ହେଲା? 2 ଏକ୍ସ। 13 ଏକ୍ସ ବାଇ ହେଲା 2 ହରଣ 2 ଏକ୍ସ। ଏଇଟା ହେଉଛି ଏକ୍ସଟ୍ରା ଜିନିଷ, ଏଇଟା ଆପଣ ଏକ୍ସଟ୍ରା ଜିନିଷ ଆଣୁଛି, ମାନେ ରଫ୍ ଜିନିଷ। ଏଇଟା ହେଉଛି କ'ଣ? ରଫ୍। ଏଇଟା ହେଉଛି ରଫ୍, ରଫ୍ରେ ଆପଣ କରୁଛନ୍ତି। ଏଠି ତ ଆମର ଇମ୍ପ୍ଲାଇଜ୍ that ଦେଇ କହିବା, ଏଇଟା ରଫ୍ରେ କରୁଛନ୍ତି, ମାନେ ବିର ମୂଲ୍ୟ ବାହାର କରିବା ପାଇଁ ମୁଁ ଏଇଠି କରୁଛି, ହେଲା? ଇଏ ତା ସାଙ୍ଗରେ ନୁହଁ, ଏଇଟା ରଫ୍ରେ ରହିବ। ଏଫାଗଟା ବି ଆପଣଙ୍କର ଜାଣିନାହାନ୍ତି ବୋଲି ଏଇଟା ରଫ୍ରେ, ଯଦି ଆବଶ୍ୟକ ନାହିଁ ଏଗୁଡ଼ା ଲେଖିବା। ଏଇ ଯେଉଁ ମଝି ପାର୍ଟଟାକୁ ଆପଣ ଲେଖିବେ ଏକ୍ଜାମରେ।
ତେଣୁ କେତେ ହବ ନା 13 ଏକ୍ସ ବାଇ ହେଲା 2। ଏଇଟା ହରଣଟା କ'ଣ ହେଇଯିବ? ଗୁଣନ ହେଇଯିବ। ଏଠି କେତେ ରହିଲା? ୱାନ୍ ବାଇ କେତେ ହେଲା? 1 ବାଇ 2 ଏକ୍ସ ଓଲଟିଗଲା। ହରଣ ହେଲା ପରେ ଗୁଣନ ହେଇକି ହରଟା ଲବ ହେଇଯାଏ, ଲବଟା ହର ହେଇଯାଏ। ତ ବର୍ତ୍ତମାନ ଏଠି ଏକ୍ସ ଏକ୍ସ କଟିଗଲା, ରହିଲା କେତେ? 13 କେ 13, ବାଇ ହେଲା 2 ଦୁନେ 4। କେତେ ହେଲା? 13 ବାଇ 4। କେତେ ହେଲା ଆପଣଙ୍କର? 13 ବାଇ 4। ଏଠି କ'ଣ ଲେଖିବେ? ତାର ବିର ମୂଲ୍ୟ କେତେ? 13 ବାଇ ହେଲା 4। ଏଇଟା ଆପଣ ବାହାର କରିବାକୁ ପଡ଼ିବ। ଆଉ ପିଲାମାନେ ବହୁତ ବି ଅଛନ୍ତି, ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ସେମାନେ କିଛି ଏଇଠୁ ଡାଇରେକ୍ଟ ବାହାର କରିପାରିବେ। ବୁଝିପାରୁଛନ୍ତି? 13 ବାଇ 4। ଦେଖନ୍ତୁ, ଆକୁ ଯଦି ଆମେ କାଟି କୁଟି ଦେବା, ସେଇ 13 ଏକ୍ସ ବାଇ 2 ହବ। ଦେଖୁନାହାନ୍ତି, ଯଦି କାଟିବାକୁ ଚାହିଁବା, 2 ଦୁନେ 4 ରହିଲା, ଏଠି 2 ହେଲା। ତେଣୁ 13 ଏକ୍ସର ମୂଲ୍ୟ 13 ଏକ୍ସ ବାଇ ହେଲା 2, ଏ କଟିଗଲା 2ଟା। ବୁଝିପାରୁଛନ୍ତି? ତେଣୁ ବିର ମୂଲ୍ୟ କେତେ ହେଲା? ସବୁ ଜାଗାରେ 13 ବାଇ 4 ଆପଣ ଲେଖିଦେବେ, 13 ବାଇ 4। କ୍ଲିୟର? ଗୋଟିଏ ଭଲସେ ବୁଝିଯାଆନ୍ତୁ, ସବୁଗୁଡ଼ା ହେଇପାରିବ। ତେଣୁ ଏଇଟା ଲିଭେଇ ଦେଉଛି, ଏଇଟା କିଛି ଆବଶ୍ୟକ ନାହିଁ। ବାହାର କରିସାରିଲା ପରେ ଏଇଟା ରଫ୍ରେ ରହୁଥିଲା। ଆପଣ ଯଦି ପରୀକ୍ଷାରେ, ଏକ୍ଜାମରେ ରଫ୍ କପି ଆପଣ ଲାଷ୍ଟକୁ ଥିବ, ଆପଣ ରଫ୍ କରିପାରିବେ। ବୁଝିପାରୁଛନ୍ତି? ତେଣୁ ନେକ୍ସଟ ଷ୍ଟେପ୍ରେ କ'ଣ ଦେଖନ୍ତୁ ନା, this implies that, ଇଏ ପୁରା ସୂତ୍ର ଆସିଗଲା। କ'ଣ ସୂତ୍ର ଆସିଲା? ଏ କ'ଣ ମାଇନସ୍ ବି, ବି କେତେ ହେଲା? 13 ବାଇ 4 ର ହୋଲ୍ ସ୍କୋୟାର ଆସିଗଲା। ଏଟାର ସୂତ୍ର ପଡ଼ିଗଲା। ଇକ୍ୱାଲ୍ ଟୁ ଏଠି କେତେ ଲେଖିବେ ନା ମାଇନସ୍ 10 ଥିଲା, ପ୍ଲସ୍ 13କୁ ଦୁଇଥର ଗୁଣିଦେବେ। କେତେ ହବ? 13କୁ ଦୁଇଥର ଆପଣ ରଫ୍ରେ ଗୁଣି ପାରିବେ। 13କୁ ଦୁଇଥର ଗୁଣିଲେ 169 ହବ। କେତେ ହବ? 169। ଏଠି ଲେଖିବେ 169 ବାଇ ହେଲା 4 ଚଉ 16। 4 ଦୁଇଥର ଅଛି ମାନେ କ'ଣ? 4 ଦୁନା 8 ନୁହେଁ। ପିଲାମାନେ 4 ଦୁନା 8 କରିଦିଅନ୍ତି, କିନ୍ତୁ 4 ଦୁନା 8 ନୁହେଁ, 4 ଚଉ 16। କ୍ଲିୟର? ବୁଝିହେଲା? ତ this implies that ଏଠି କ'ଣ ହେଲା? ଏହାକୁ ରୁଟ୍ ଓଭରଟା ଏପାଖକୁ ଆସିଲେ କ'ଣ ହେଇଯିବ? ସ୍କୋୟାର ରୁଟ୍ ହେଇଯିବ। ତେଣୁ ମୁଁ ନେକ୍ସଟ ଷ୍ଟେପ୍ରେ ରୁଟ୍ ଓଭର ଉଠେଇବି। ଏକ ତ ବର୍ତ୍ତମାନ ଖାଲି ଲେଖିଦେଉଛି ହେଲା। ସ୍କୋୟାର ଇକ୍ୱାଲ୍ ଟୁ ଆକୁ ଲସାଗୁ ନେଇଯିବେ। କେତେ ହେଲା? 16 ହେଲା ଲସାଗୁ। ମୁଁ ଭଗ୍ନାଂଶ ମିଶାଣ ଫେଡ଼ାଣ ଗୁଣ ହରଣ ଦେଇଛି। ଆପଣ ଯଦି କିଛି ଡାଉଟ୍ ଥିବ, ତାହେଲେ ଆର ଅଧିକା ପରିମାଣ ଦିଆହେଇଛି ଭଗ୍ନାଂଶ ମିଶାଣ, ଆପଣ ମୋର ପୂର୍ବ ଭିଡ଼ିଓ ମଧ୍ୟ ଦେଖିପାରିବେ। ତେଣୁ 16କୁ 1ରେ ଲସାଗୁ ବାହାରିବନି। ତେଣୁ 16 ହେଲା 16। 16କୁ 1ରେ ଗୁଣିଲେ କେତେ ହେବ? ସେଇ 16। 16କୁ 10ରେ ଗୁଣିଲେ କେତେ ହେବ? ମାଇନସ୍ 10ରେ ଗୁଣିଲେ 160, ପୁରା ମୁହଁରେ କରିବେ। ପ୍ଲସ୍ 16କୁ 16ରେ ହରିଲେ ହେଉଛି 1, 1କୁ 169ରେ ଗୁଣିଲେ ସେଇ ହେବ 169। ବୁଝିହେଲା? ତେଣୁ this implies that ବର୍ତ୍ତମାନ କ'ଣ ହେଉଛି ନା ଏକ୍ସ ମାଇନସ୍ କେତେ ହେଲା ଆପଣଙ୍କର 13 ବାଇ 4 ର ସ୍କୋୟାର ଇକ୍ୱାଲ୍ ଟୁ, ଆଙ୍କ ଭିତରେ ବଡ଼ ସଂଖ୍ୟା କିଏ? ଯିଏ ବଡ଼ ତା ପୂର୍ବରୁ ଯୋଉ ଚିହ୍ନ ସେଇ ଚିହ୍ନ ଦେବେ। ତେଣୁ ବଡ଼ ହେଉଛି 169, ତା ପୂର୍ବରୁ ବଡ଼ ଚିହ୍ନ ହେଉଛି ପ୍ଲସ୍ ଚିହ୍ନ ଅଛି। ତେଣୁ ଆଙ୍କୁ ଦୁଇଟା ମାଇନସ୍ କରିଦେବେ। କେତେ ହେଲା? 9। 9 ବାଇ କେତେ ହେଲା ଆପଣଙ୍କର? କେତେ ହେଲା? 16। 9 ବାଇ 16 ହେଲା। ବୁଝିପାରୁଛନ୍ତି? କେତେ ହେଲା? 9 ବାଇ 16। ବୁଝିହେଲା? ତ ନେକ୍ସଟ ଷ୍ଟେପ୍ରେ ଯାଆନ୍ତୁ। ଉପରେ ଲେଖ ହେଉଛି, ଦେଖନ୍ତୁ, 9 ବାଇ 16 ଆପଣଙ୍କର ହେଇଛି। ତେଣୁ ହୁଏତ ଭିଡ଼ିଓ ଟିକେ ବଡ଼ ହେଇଯିବ। ଆପଣ ପୁରା କ୍ଲିୟର ବୁଝିଗଲା ପରେ ଷ୍ଟେପ୍ କାଟିକି ଅତି 3 ସେ ମିନିଟ୍ ବି 2ରୁ 3 ମିନିଟ୍ ଭିତରେ ଏଗୁଡ଼ା ସରିଯିବ। ହେଲା, ମୁଁ ଖାଲି ବୁଝିବା ପାଇଁ ଆପଣ ଟିକେ ଟାଇମ୍ ନେଇଯାଉଛି। ହେଲା, ତେଣୁ ବର୍ତ୍ତମାନ ଏଇ ଯେଉଁ ସ୍କୋୟାରଟା ଏଫ ଆସିଲେ କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। ତେଣୁ ଆପଣ ଜାଣିଥିବେ ନା ଏକ୍ସ ମାଇନସ୍ 13 ବାଇ ହେଲା 4 ଇକ୍ୱାଲ୍ ଟୁ ଏଠି ହେଲା 9 ବାଇ 16 ଯେଉଁ ଥିଲା, ଆର ଯେଉଁ ସ୍କୋୟାର ଏଇଠି ଥିଲା, ସ୍କୋୟାରଟା ସମାନ ଟପିଗଲେ କ'ଣ ହେଇଯିବ ନା ରୁଟ୍ ଓଭର ହେଇଯିବ। ଯଦି ଗୁଣନ ସମାନ ଟପିଗଲେ ହରଣ ହେଇଯାଏ, ହରଣ ସମାନ ଟପିଗଲେ ଗୁଣନ ହେଇଯିବ, ମିଶାଣ ସମାନ ଟପିଗଲେ ଫେଡ଼ାଣ ହେଇଯିବ, ବା ଫେଡ଼ାଣ ସମାନ ପୂର୍ବରୁ ପଳେଇ ଆସିଲେ, ଏଫାକୁ ଟପିକି ପଳେଇ ଆଇଲେ ସିଏ ବି କ'ଣ ହେଇଯିବ? ଫେଡ଼ାଣ ଥିଲେ ମିଶାଣ ହେଇଯିବ। ସେମିତି ଯଦି ସ୍କୋୟାର ଥିବ ବର୍ଗ, ତେଣୁ ଏଫାକରେ ଆସିଲେ ତାର ରୁଟ୍ ଓଭର ହେଇଯିବ, ବର୍ଗମୂଳ ହେଇଯିବ। ତ ବର୍ତ୍ତମାନ this implies that କେତେ ହେଲା ନା ଏକ୍ସ ମାଇନସ୍ 13 ବାଇ 4, ଆର ବର୍ଗମୂଳ ହେଲେ କେତେ ହବ ନା 9ର ହବ କେତେ? 3, 3 3 9, ବାଇ ହେଲା 16ର 4। ତେଣୁ ଆକୁ ପ୍ଲସ୍ ମାଇନସ୍ରେ ଦେବେ। ବର୍ଗମୂଳ ଉଠୁଛି ମାନେ ତା ପ୍ଲସ୍ ମାଇନସ୍ ରହିବ। ବୁଝିପାରିଲେ? ତ ନେକ୍ସଟ ଆପଣଙ୍କର ଏକ୍ସ ର ମୂଲ୍ୟ କେତେ ହବ? ଏକ୍ସ ର ମୂଲ୍ୟ ସବୁବେଳେ ଦୁଇଟା ବାହାରିବ। ତେଣୁ ଏଇଠି ଫାଇଣ୍ଡ ଆଉଟ୍ କରିନେବେ। This implies that x equal to କେତେ ହେଲା? ଏକ୍ସ ମାଇନସ୍ 13 ବାଇ ହେଲା 4 ଇକ୍ୱାଲ୍ ଟୁ ହେଲା ଗୋଟିଏ ପ୍ଲସ୍ରେ ନେବେ, ପ୍ଲସ୍ 3 ବାଇ 4ରେ ଗୋଟା ନେବେ, ଆଉ ଗୋଟେ ଏମିତି କାଟିଦେବେ। ଆଉ ଗୋଟା କେତେ ହେଲା ନା ଏକ୍ସ ମାଇନସ୍ 13 ବାଇ 4 ଇକ୍ୱାଲ୍ ଟୁ ହେଲା ମାଇନସ୍ 3 ବିଭକ୍ତକ 4ରେ ନେବେ। ଗୋଟା ପ୍ଲସ୍ ମାଇନସ୍ ନେଇଗଲେ ଦୁଇଟା ଆନ୍ସର ବାହାରିବ ନା। ତ this implies that x ର ଭ୍ୟାଲୁ କେତେ ହବ? ଇକ୍ୱାଲ୍ ଟୁ ପ୍ଲସ୍ 3 ବାଇ 4 ରହିଲା, ଓହ୍ଲେଇଲା ଏଇଠି ଡାଇରେକ୍ଟ। ତାପରେ ଏଇ ମାଇନସଟା ଏପାଖ ଆସିଲେ ପ୍ଲସ୍ ହେଇଗଲା। କେତେ ହେଲା? 13 ବିଭକ୍ତକ 4 ସମାନ କେତେ ହବ ନା 13 3 କେତେ ହେଲା ଆପଣଙ୍କର? 16। 16 ବିଭକ୍ତକ 4 ତ କଟିଗଲେ କେତେ ହବ ନା 4। ଗୋଟା ଏକ୍ସ ର ମୂଲ୍ୟ ହେଲା କେତେ? 4। ଆଉ ଗୋଟା ଦେଖିବା ଏକ୍ସ ର ମୂଲ୍ୟ କେମିତି ବାହାରୁଛି। This implies that ଏଠି କେତେ ହେଲା ନା ସେଇ ଏକ୍ସ ରଖିବେ, ଏଠି ବି ଇମ୍ପ୍ଲାଇଜ that ଆପଣ ଦେବେ। ତେଣୁ ଏକ୍ସ ରଖିଲେ ଇକ୍ୱାଲ୍ ଟୁ କେତେ ହେଲା? ଏଠି ହେଲା ମାଇନସ୍ 3 ବିଭକ୍ତ 4 ରହିଲା। ଏଇ ମାଇନସଟା ସମାନ ଟପିଗଲେ କ'ଣ ହେଇଯିବ ନା ପ୍ଲସ୍ 3 ବିଭକ୍ତକ 13 ବିଭକ୍ତକ 4। ତେଣୁ this equal to ଏଠି ଇମ୍ପ୍ଲାଇଜ that ଦେଇବେ। ତେଣୁ ଲସ୍ ଗଲା 4, ଏଠି ଏଠି ଆଙ୍କ ଭିତରେ ବଡ଼ କିଏ? 13। ତ 13ରୁ 3 ଡାଇରେକ୍ଟ ଫେଡ଼ିଦେବେ, ହେଇପାରିବ 10। 10 ବିଭକ୍ତ କେତେ ହେଲା? 4। କଟିଗଲେ କେତେ ହେବ? 2 ପଞ୍ଚା 10, 2 3 4, ସମାନ ହେଲା 5 ବିଭକ୍ତକ 2। ତେଣୁ ଏକ୍ସର ଦୁଇଟା ମୂଲ୍ୟ ବାହାରିଗଲା, ଗୋଟେ 4 ଆଉ ଗୋଟେ ହେଉଛି 5 ବିଭକ୍ତକ 2। ବୁଝିହେଲା? ଏକ୍ସ ହେଉଛି କ'ଣ? ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା? 4, ପୁଣି କମା ଦେଇକି ଆଉ ଗୋଟେ ଲେଖିବେ କେତେ? 5 ବିଭକ୍ତକ 2। ଯଦି ଭଲ ଲାଗେ ତାହେଲେ ନିଶ୍ଚିତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟସ୍ କରିବେ। ଆଉ ଗୋଟେ ଭିଡ଼ିଓ ମୁଁ ତା ସାଙ୍ଗରେ ମୁଁ ଆନେକ୍ସ କରି ଦେଉଛି, ହେଲା, ସେମିତିଆ। କାହିଁକିନା ଆପଣ କହିବେ ଗୋଟିଏ ସାର୍ ବୁଝେଇଲେ ଆଉ ଗୋଟେ ବୁଝେଉନାହାନ୍ତି। ତେଣୁ ଆଉ ଗୋଟେ ମଧ୍ୟ ମୁଁ ଦେଇଦେଉଛି ସେଇଭଳିଆ, ସେମିତି ସିମିଲାର ପ୍ରୋସେସରେ ଆପଣ କରିବେ। ବୁଝିହେଲା? ତେଣୁ ଏଠି ସେ ବି ବହୁତ କୁଇକ୍ କରିବି, ହେଲା। ଏଇଟା ପ୍ରଥମଟା ଆପଣ ବୁଝେଇଲି, ସେକେଣ୍ଡଟା ବହୁତ ଶୀଘ୍ର କରିବାକୁ ଚେଷ୍ଟା କରିବି, ହେଲା। ତେଣୁ ବର୍ତ୍ତମାନ କୋଶ୍ଚିନ୍ ହେଉଛି କେତେ? ସପୋଜ 2x square minus ହେଲା 5x plus ହେଲା 2 ଇକ୍ୱାଲ୍ ଟୁ ହେଲା 0। ତେଣୁ ଆପଣ କ'ଣ କରିବେ? ଏ ଟୁଟା କଥାକୁ ନେଇ ଆସିବେ। ଏଠି କ'ଣ ଲେଖିଲେ ନା 2x square minus ହେଲା 5x, ବୁଝିହେଲା? ପ୍ଲସ୍ ଟୁଟା ହେଲେ ମାଇନସ୍ ଟୁ। ଏଠି ଇମ୍ପ୍ଲାଇଜ୍ that ଦେବେ। ଏଠି ବୋଥ ସାଇଡ଼୍ରେ କ'ଣ କରିବେ ନା ଟୁ ହରିଦେଲେ। ପୁରା ସର୍ଟ ମେଥଡ଼ କରୁଛୁ। ଏଠି କେତେ ହେଲା ନା ଏଠି କଟିଗଲା, ତେଣୁ ରହିଲା ଏ ସ୍କୋୟାର ମାଇନସ୍ ହେଲା 5x Bai ହେଲା ଟୁ। ଏଠି କେତେ ହେଲା? ଦୁଇ ଦୁଇ କଟିଗଲା, ମାଇନସ୍ ୱାନ୍। ଏଠି କ'ଣ କରିବେ ଆପଣ ନା ଏକ୍ସ ସେଇ ସୂତ୍ର ପକେଇଲେ କ'ଣ ଏ ସ୍କୋୟାର ମାଇନସ୍ ହେଲା, ତେଣୁ a square minus two into a ହେଲା ସେଇ ଏକ୍ସ ଇଣ୍ଟୁ ବି ହେଲା ଡ୍ୟାସ୍ ପ୍ଲସ୍ ହେଲା ଡ୍ୟାସ୍ର ସ୍କୋୟାର ଇକ୍ୱାଲ୍ ଟୁ ହେଲା କେତେ? ଡ୍ୟାସ୍ର ସ୍କୋୟାର। ତାପରେ କ'ଣ ହେଲା? ବି ବାହାରିବ, ଇକ୍ୱାଲ୍ ଟୁ କେତେ ହେଲା? ମାଇନସ୍ ୱାନ୍ ପ୍ଲସ୍ ଡ୍ୟାସ୍ର ସ୍କୋୟାର ଦେଇଦେଲେ, ବୁଝିହେଲା? ତ this implies that ଏଠି କ'ଣ କରିବେ? ଏଠି ବି ବାହାରିବ। ତେଣୁ ଆକୁ କ'ଣ କରିବେ? ଆ ଦେହରେ ଆକୁ ହରିଦେବେ। ହରିଦେଲେ କେତେ ହବ ନା 5x by 4, 5x by 4। ଆ ଦେହରେ ଏଇ ସଂଖ୍ୟାକୁ ହରିବେ, 5x by 4 ହବ। ତେଣୁ ଦେଖୁନାହାନ୍ତି, ଦୁଇ ଦୁଇ କାଟିଲେ ଦୁଇ ଦୁନେ ଚାରି ହଉନି କି? ଦୁଇ ଦୁନେ ହେଲା ଚାରି, ତ ଉପରେ ରହିଲା କେତେ? 5x by 2 ହଉନି କି? ବୁଝିପାରିଲେ ତ? ସରି, ଏଠି 5 ବାଇ 4 ହବ, 5x ନୁହଁ, 5 ବାଇ 4, କାରଣ 2x ଅଛି ନା, ହରିଦେଲେ 5 ବାଇ 4 ହେଇଯିବ। ହଁ, ଦୁଇ ଦୁନେ ଚାରି ହେଲା 5x Bai କେତେ? ଟୁ। ତେଣୁ ବର୍ତ୍ତମାନ ଏଠି କେତେ ଲେଖିଲେ? 5 ବାଇ 4। ଏଠି ହେଲା ଆପଣଙ୍କର 5 ବାଇ 4। ତେଣୁ ଆପଣ ଏଠି କ'ଣ କରିବେ ନା x minus 5 by 4 ଲେଖିଲେ ର ସ୍କୋୟାର ଇକ୍ୱାଲ୍ ଟୁ ଏଠି କେତେ ହେଲା ନା ମାଇନସ୍ ୱାନ୍ ପ୍ଲସ୍ ହେଲା ପାଞ୍ଚକୁ ଦୁଇଥର ଗୁଣିଲେ 25 ବାଇ ହେଲା ଚାରି ଚଉ 16। ପୁଣି ନେକ୍ସଟ କ'ଣ କରିବେ? ନେକ୍ସଟ କ'ଣ କରିବେ ନା ଆର ରୁଟ୍ ଓଭରଟା ପାଖକୁ ଆଣିବେ। ତେଣୁ ଏକ୍ସ ମାଇନସ୍ ହେଲା 5 by 4 equal to a ସ୍କୋୟାରଟା ପାଖକୁ ଆସିଲା, କେତେ ହେଲା? ମାଇନସ୍ ୱାନ୍ ପ୍ଲସ୍ 25 ବାଇ ହେଲା 16ର ଟୋଟାଲି ରୁଟ୍ ଓଭର। ଏ ସ୍କୋୟାରଟା ରୁଟ୍ ସମାନ ଟପିଗଲେ ରୁଟ୍ ଓଭର ହେଇଗଲା। ତ this implies that କ'ଣ କରିବେ ନା ଏକ୍ସ ମାଇନସ୍ ହେଲା 5 ବାଇ 4 ରଖିଦେଲେ, ଇକ୍ୱାଲ୍ ଆକୁ କଷିବେ। ଏଠି କେତେ ହେଲା? କିଛି ନାହିଁ ମାନେ ୱାନ୍। ତ ନଅ ଶହ ହେଲା 16, 16 16, ଏଠି ହେଲା ମାଇନସ୍ 16, ଏଠି ହେଲା ପ୍ଲସ୍ 25। ତେଣୁ ମାଇନସ୍ 16 ପ୍ଲସ୍ 25 କେତେ? ବଡ଼ ସଂଖ୍ୟା ହେଲା 25। 25ରୁ 16 ଗଲେ କେତେ ହେବ ଆପଣଙ୍କର? ନଅ, ନଅ ଛଅ 15, ନଅ, ନଅ ବାଇ କେତେ ହେଲା? 16। ବୁଝିଗଲା? ନଅ ବାଇ କେତେ ହେଲା? 16। ବୁଝିପାରୁଛନ୍ତି? ମୁଁ ଲିଭେଇ ଦେଉଛି, କାରଣ ଏଟା କୁଇକ୍ କରିବାର ଥିଲା ମୋର, ହେଲା। ଏଠି ଆପଣଙ୍କର କେତେ ହେଉଛି ନା ଏକ୍ସ ମାଇନସ୍ ହେଲା 5 ବାଇ 4। ବୁଝିହେଲା? ଆର ଏଠି କ'ଣ ହେଲା? ରୁଟ୍ ଓଭର ଅଛି, ରୁଟ୍ ଓଭର ସବୁବେଳେ ଦେଉଥିବେ। ତ ନଅ ବାଇ 16 ରୁଟ୍ ଓଭର, ନଅର ହେଲା ତିନି ଆଉ 16ର ହବ ଚାରି। ଏଠି ହେଲା ପ୍ଲସ୍ ମାଇନସ୍, ରୁଟ୍ ଓଭର ଉଠିଗଲେ ପ୍ଲସ୍ ମାଇନସ୍ ହବ। ତେଣୁ ଏକ୍ସ ମାଇନସ୍ ହେଲା 5 ବାଇ 4। ବୁଝିପାରୁଛନ୍ତି? ଇମ୍ପ୍ଲାଇଜ୍ that ଦେଉଥିବେ, କେବେ ଭୁଲିବେନି ଇମ୍ପ୍ଲାଇଜ୍ that ଦେବାକୁ, ହେଲା। ଇମ୍ପ୍ଲାଇଜ୍ that ଦେଲେ ତେଣୁ ଏକ୍ସ ଏଠି ହେଲା ଇକ୍ୱାଲ୍ କେତେ? ଗୋଟା ତିନି ବିଭକ୍ତକ ଚାରି ପ୍ଲସ୍ରେ ନେଲେ, ଆଉ ଏଇଟା ମାଇନସ୍ଟା ଭାଗ ଆସିଲେ କ'ଣ? ପ୍ଲସ୍ 5 ବାଇ 4 ଗୋଟା ହେଲା। ଆଉ ଗୋଟା ଏକ୍ସର ଭ୍ୟାଲ୍ୟୁ କେତେ ହେବ? ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ ତିନି ବିଭକ୍ତକ ଚାରି ମାଇନସ୍ରେ ନେଲେ, ଏ ଭାଗଟା ପଳେଇ ଆସିଲା କେତେ? ପ୍ଲସ୍ 5 ବାଇ 4। ତ ବର୍ତ୍ତମାନ ଏକ୍ସର ଭ୍ୟାଲ୍ୟୁ ବାହାରିଯିବ ବହୁତ କୁଇକ୍, ହେଲା। ତେଣୁ ଏକ୍ସର ଭ୍ୟାଲ୍ୟୁ କେତେ ହେଲା? This implies that x equal to ଏଠି କେତେ ହେଲା? ପାଞ୍ଚ ତିନି ଆଠ ବିଭକ୍ତକ ଚାରି ସମାନ ହେଲା ଦୁଇ ଗୋଟା ହେଲା। ଆଉ ଗୋଟେ ଏକ୍ସର ମୂଲ୍ୟ କେତେ ହବ ନା ଏକ୍ସ ଇକ୍ୱାଲ୍ ଟୁ ପାଞ୍ଚରୁ ତିନି ଗଲେ କେତେ ହେଉଛି? ଦୁଇ ବିଭକ୍ତକ ଚାରି ସମାନ ହେଉଛି ଏକ ବିଭକ୍ତକ ଦୁଇ। ତାହେଲେ ଏକ୍ସର ମୂଲ୍ୟ କେତେ ହେଲା? ଦୁଇ, ଆଉ ଗୋଟେ ହେଉଛି ଏକ ବିଭକ୍ତକ ଦୁଇ। ଓକେ, ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ନିଶ୍ଚିତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟସ୍ କରିବେ। ଆଉ ଆପଣଙ୍କର ଯାହା ଡାଉଟ୍ ଅଛି ମ୍ୟାଥ୍ ରିଲେଟେଡ୍ 10 ପିଲାଙ୍କର ବେସିକାଲି, ମୋତେ ଯଦି କମେଣ୍ଟ ମାଧ୍ୟମରେ ଜଣାଇବେ ତାହେଲେ ନିଶ୍ଚିତ ମାତ୍ରାରେ ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିବି। ଆ ପରେ ପରେ ମୁଁ ଅବଜେକ୍ଟ ଟାଇପ୍ ବି ପୋଷ୍ଟ କରିବି। Okay, rest to meet, have a sweet dream ଏବଂ ଆଶା କରୁଛି ନିଶ୍ଚିତ ରୂପରେ ଆପଣ 100କୁ 100 ମାର୍କ ରଖନ୍ତୁ। ଓକେ।